ପରିବା ବିକ୍ରି କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ପରିବା ନେଇକି ଆସିଥିବା ବେଳେ ହଠାତ୍ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଛି। ପରିବାର ଲୋକେ କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କଣ୍ଟାବାଞ୍ଜି ସହରରେ। ବେଲପଡ଼ା ଥାନା ଅନ୍ତର୍ଗତ ମୁଣ୍ଡା ଗାଁର ଜଲନ୍ଧର ଦୀପ ଜଣେ ପରିବା ବ୍ୟବସାୟୀ। ପ୍ରତ୍ୟେକ ଦିନ କଣ୍ଟାବାଞ୍ଜି ସହରକୁ ଆସି ପରିବା ନେଇ ବିଭିନ୍ନ ବଜାରକୁ ଯାଇ ବିକ୍ରି କରି ଯାହା ରୋଜଗାର କରିଥାନ୍ତି, ସେଥିରୁ ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ଠିକ୍ ସବୁଦିନ ଭଳି ଶୁକ୍ରବାର ମଧ୍ୟ ଭୋର ସକାଳୁ କଣ୍ଟାବାଞ୍ଜି ସହରକୁ ପରିବା ନେବାକୁ ଆସୁଥିଲେ। ହେଲେ ହଠାତ୍ ଚଟୁଅଣକା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଦେଖିବା ବେଳକୁ ତାଙ୍କ ମୃତ୍ୟୁ ଘଟିସାରିଛି। ପରିବାର ଲୋକଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିଥିଲେ।
ଆଜ୍ଞା, ସକାଳୁ ମୋର କାକା ବଜାର ଆସୁଥିଲେ। ବଜାର ଆସିଲା ବେଲେ ଏଇନେ ଆମକୁ ମୋର କାକା ବି ସେ ଆଡ଼ୁ ପଛେ ପଛେ ଡ୍ୟୁଟି ଆସୁଥିଲେ, ମାନେ 100-150 ମିଟର ଡିଷ୍ଟାନ୍ସରେ। ସେ ମୋର କାକା ଆସିଲା ବେଲକେ ଦେଖିଛନ୍, ଇଆଡ଼େ କାଣା ଗାଡ଼ି ଗୋଟେ ମାରି ଦେଇଛି। ଆର୍ ଗାଡ଼ି ମାରିଲା ଆଜ୍ଞା, ଆମେ ତ ଜାଣି ନାଇଁ ସାର୍। ବଜାର ଆସୁଥିଲେ ଆଜ୍ଞା, ବଜାର କରସନ୍ ସେ, ବଜାର ମାନେ ଶାଗତୁନ କିଣିକିରି ବେପାର କରସନ୍ ବଜାର।
କ୍ଷତିପୂରଣ ଦାବିରେ ପରିବାର ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ରାଜ୍ୟ ରାଜପଥ 42କୁ ଅବରୋଧ କରି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ପ୍ରାୟ ଅଧା ଘଣ୍ଟାରୁ ଅଧିକ ସମୟ ଯାତାୟାତ ରାସ୍ତାରେ ଠପ୍ ରହିଥିଲା। ପରେ ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପ୍ରଶାସନ ଏବଂ ଥାନା ଅଧିକାରିଣୀ ରଶ୍ମିତା ବେହେରା ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା ପରେ ଆନ୍ଦୋଳନରୁ ଘଟଣାସ୍ଥଳରୁ ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନିଆଯାଇଛି। କଣ୍ଟାବାଞ୍ଜି ପୋଲିସ ପରିବାର ଲୋକଙ୍କ ସହ ସ୍ଥାନୀୟ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି। କଣ୍ଟାବାଞ୍ଜିରୁ ମୋହନ ସୁନାଙ୍କ ରିପୋର୍ଟ, ଲୋକାଲ ଖବର।